ହ୍ୟାଲୋ ଫ୍ରେଣ୍ଡ, ଏମ୍ବି ଜବ୍ ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, Government of India, Ministry of Railway ତରଫରୁ ଯାହାକି ଏକ ଗୋଟିଏ ପ୍ରେସ୍ ବିଜ୍ଞପ୍ତି ବା ନୋଟିଫିକେସନ୍ ଜାରି ହୋଇଛି। ଲୋକସଭାରେ ରେଲୱେ ମିନିଷ୍ଟର ଶ୍ରୀ ଅଶ୍ୱିନୀ ବୈଷ୍ଣବକୁ କୋଶ୍ଚିନ୍ କ'ଣ ପଚରାଯାଇଛି ଦେଖନ୍ତୁ। ଆନ୍ସର୍ଡ କୋଶ୍ଚିନ୍ ନମ୍ବର ହେଲା ଦେଖନ୍ତୁ 3234, ଯାହାର ଆନ୍ସର ଡେଟ୍ ହେଲା ଦେଖନ୍ତୁ 23 ମାର୍ଚ୍ଚ 2022। ଦେଖନ୍ତୁ, ଓଡ଼ିଶାରେ କେତେ ଭ୍ୟାକେନ୍ସି ଅଛି ଏଠି କୋଶ୍ଚିନ୍ ପଚାରିଛନ୍ତି, ଯିଏକି ଶ୍ରୀ ମହେଶ ସାହୁ ପଚାରିଛନ୍ତି, ଯିଏକି ମେମ୍ବର ଅଛି ପାର୍ଲାମେଣ୍ଟର। Will Minister of Railway be pleased to state, ଏଇଠି କହି ରଖିଲା ଯେ ରେଲୱେ ମିନିଷ୍ଟର ମନ୍ତବ୍ୟ ଦିଅନ୍ତୁ, ଆମର ଓଡ଼ିଶାରେ କେତୋଟି ପଦବୀ ଖାଲି ଅଛି। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟରେ କ'ଣ ଦେଲା? The number of vacancy at different entry level post in railway zone wise. ଦେଖନ୍ତୁ, ଏଇଠି ଫାର୍ଷ୍ଟ ପଏଣ୍ଟରେ ଦେଲା ଡିଫରେଣ୍ଟ ଲେଭେଲ୍ ଜୋନ୍ରେ ଭ୍ୟାକେନ୍ସି ଟେବୁଲଟା କେତେ ଅଛି, ତଳକୁ ଦିଆଯାଇଛି। ଦେଖନ୍ତୁ, 2 ନମ୍ବର ପଏଣ୍ଟରେ ଦେଲା number of such vacancy that exist in state of Odisha and ଦେଖନ୍ତୁ, ଓଡ଼ିଶାରେ କେତୋଟି ପଦବୀ ଖାଲି ଅଛି ତାହାର ସବିଶେଷ ବିବରଣୀ ଦିଅନ୍ତୁ ବୋଲି ପଚାରିଛନ୍ତି। କିଏ ଆମର ପଚାରିଛନ୍ତି ନା ଶ୍ରୀ ମହେଶ ସାହୁ। ଦେଖନ୍ତୁ, 3 ନମ୍ବର ପଏଣ୍ଟରେ the time by which vacancy are expected to be filled in Odisha. ଦେଖନ୍ତୁ, ଏଠି କହି ରଖିଲା ଓଡ଼ିଶାରେ ଭ୍ୟାକେନ୍ସିଟା ଖାଲି କେତେ ସମୟ ମଧ୍ୟରେ ଫିଲ୍ଅପ୍ କରାଯିବ ବୋଲି ଏଠି 3 ନମ୍ବର କୋଶ୍ଚିନ୍ରେ ପଚାରିଛନ୍ତି, ଯାହାକି ଆନ୍ସର୍ରେ ଦେଇଛନ୍ତି। ଦେଖନ୍ତୁ, Ministry of Railway, Communication and Electronic and Information Technology Minister, ଯିଏକି ଆମର ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଖନ୍ତୁ, 1ରୁ ସି ମଧ୍ୟରେ state is laid on table of the house. ଦେଖନ୍ତୁ, ଆମର ଆନ୍ସର୍ଡ କୋଶ୍ଚିନ୍ର ଯାହାର ଡିଟେଲ୍ ଭ୍ୟାକେନ୍ସି ଫାଷ୍ଟ ପଏଣ୍ଟର ଦେଲା। ଦେଖନ୍ତୁ, ଜୋନ୍ ୱାଇଜ୍ ସେଣ୍ଟ୍ରାଲ ରେଲୱେରେ ଅଛି 9466 ପୋଷ୍ଟ। ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱରରେ ଅଛି 5264ଟି। ଇଷ୍ଟ ସେଣ୍ଟ୍ରାଲ ରେଲୱେରେ ଅଛି 5757ଟି। ଇଷ୍ଟର୍ଣ୍ଣ ରେଲୱେରେ ଅଛି 9774ଟି ପୋଷ୍ଟ। ମେଟ୍ରୋ ରେଲୱେରେ ଅଛି 315 ଗୋଟି ପୋଷ୍ଟ। ନର୍ଥ ସେଣ୍ଟ୍ରାଲ ରେଲୱେରେ ଅଛି 5569ଟି ପୋଷ୍ଟ। ନର୍ଥ ଇଷ୍ଟର୍ଣ୍ଣ ରେଲୱେରେ ଅଛି 6830 ପୋଷ୍ଟ। ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେରେ ଅଛି 6802ଟି ପୋଷ୍ଟ। ନର୍ଦର୍ନ ରେଲୱେ, ଯାହାକି ଦିଲ୍ଲୀରେ ଅଛି, 19,183ଟି ପୋଷ୍ଟ। ନର୍ଥ ୱେଷ୍ଟର୍ଣ୍ଣ ରେଲୱେରେ ଅଛି 709, ସରି, 7916 ପୋଷ୍ଟ। ସାଉଥ ସେଣ୍ଟ୍ରାଲ ରେଲୱେ, ଯାହାକି ସିକନ୍ଦରାବାଦରେ ଅଛି, ଦେଖନ୍ତୁ, 17,022 ପୋଷ୍ଟ। ସାଉଥ ଇଷ୍ଟ ସେଣ୍ଟ୍ରାଲ ରେଲୱେରେ ଅଛି 9424 ଗୋଟି ପୋଷ୍ଟ। ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ଅଛି ଦେଖନ୍ତୁ ଖାଲି 6961ଟି ପୋଷ୍ଟ। ସାଉଦର୍ନ ରେଲୱେରେ ଅଛି ଦେଖନ୍ତୁ 6454 ପୋଷ୍ଟ। ସାଉଥ ୱେଷ୍ଟର୍ଣ୍ଣ ରେଲୱେରେ ଅଛି 6473 ପୋଷ୍ଟ। ୱେଷ୍ଟ ସେଣ୍ଟ୍ରାଲ ରେଲୱେରେ ଖାଲି ଅଛି 11,101ଟି ପୋଷ୍ଟ। ୱେଷ୍ଟର୍ଣ୍ଣ ରେଲୱେରେ, ଯାହାକି ମୁମ୍ବାଇ ବୋର୍ଡ଼ରେ ଖାଲି ଅଛି ଦେଖନ୍ତୁ 15,377ଟି ପୋଷ୍ଟ ଖାଲି ଅଛି। ଏମିତି ସର୍ବମୋଟ ଭ୍ୟାକେନ୍ସି ଦେଖିଲେ 1,49,668ଟି ପୋଷ୍ଟ, ଯାହାକି ଜୋନ୍ ୱାଇଜ୍ ଭ୍ୟାକେନ୍ସି ଖାଲି ରଖିଛି। ଦେଖନ୍ତୁ, ଅପସନ୍ ବିରେ ଦେଖନ୍ତୁ, କୋଶ୍ଚିନ୍ ବିର ଯେଉଁ ଆନ୍ସର୍, କୋଶ୍ଚିନ୍ ବିରେ କ'ଣ ପଚରାଯାଇଥିଲା ଦେଖନ୍ତୁ। The number of such vacancy that exist in the state of Odisha and ଓଡ଼ିଶାରେ ଭ୍ୟାକେନ୍ସି କେବେ ଫିଲ୍ଅପ୍ କରାଯିବ ବୋଲି ଏଠି କୋଶ୍ଚିନ୍ ପଚରାଯାଇଥିଲା। ତାହାର ଆନ୍ସର୍ରେ କ'ଣ ଦେଇଛନ୍ତି ଦେଖନ୍ତୁ ଶ୍ରୀ ଅଶ୍ୱିନୀ ବୈଷ୍ଣବ। Vacancy are maintained zone and division wise and not state wise. ଏଠି କହି ରଖିଲା ଯେ ଭ୍ୟାକେନ୍ସିଟା ଯାହାକି ଜୋନ୍ ୱାଇଜ୍ ଓ ଡିଭିଜନ୍ ୱାଇଜ୍ରେ, କିନ୍ତୁ ଷ୍ଟେଟ୍ ୱାଇଜ୍ ନାହିଁ ବୋଲିକି ଏଇଠି କହି ରଖିଲା। However, 5264 vacancy exist in East Coast Railway, which cover a large part of state of Odisha. Out of these, around 3607ଟି vacancy exist in the state of Odisha. ଦେଖନ୍ତୁ, ଏଇଠି କହି ରଖିଲା ଯେ 5264ଟି ପୋଷ୍ଟ ଏକ୍ଜିଷ୍ଟ ଅଛି, ଯେଉଁଥିରେ ଓଡ଼ିଶାରେ କଭର୍ ହେଇଛି। ଦେଖନ୍ତୁ, 3607ଟି ପୋଷ୍ଟ କଭର୍ ହେଇଛି ବା ଫିଲ୍ଅପ୍ ହେଇଛି ବୋଲିକି କହି ରଖିଲା। ଦେଖନ୍ତୁ, 3 ନମ୍ବର ପଏଣ୍ଟରେ ସି ଅପସନ୍ରେ କ'ଣ କ୍ୱେଶ୍ଚନ୍ ପଚାରିଥିଲା ଦେଖନ୍ତୁ। The time by which these vacancy are expect to be filled in Odisha. ମାନେ ଏଠି କହି ରଖିଲା ଯେ ଓଡ଼ିଶାରେ କେତେ ସମୟ ମଧ୍ୟରେ ଏ ଭ୍ୟାକେନ୍ସିଟାକୁ ଫିଲ୍ଅପ୍ କରାଯିବ। ତାର ଆନ୍ସର୍ରେ କ'ଣ ଦେଇଛନ୍ତି ଦେଖନ୍ତୁ। Occurrence and filling of the vacancy in the continuous process and vacancy are filled up as per professional recruitment through the placement and intent by railway with recruitment agency. Group C and D post in the railway are filled up through selection from open market through Railway Recruitment Board and Railway Recruitment Cell of Zonal Railway. Vacancy are notified and filled up personally periodically after following due process by this agency. ଦେଖନ୍ତୁ, ଏଇଠି କହି ରଖିଲା ଯେ ସିର ଆନ୍ସରରେ, କ୍ୱେଶ୍ଚିନ୍ର ଆନ୍ସର୍ ଦେଲା ଯେ ଗ୍ରୁପ୍ ସି, ଯେଉଁ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିର ଯାହାକି ଭ୍ୟାକେନ୍ସି ବାହାରିଛି, ଯେଉଁ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିର ଭ୍ୟାକେନ୍ସି ବାହାରିଛି, ତାହାର ସିଲେକ୍ସନ୍ ପ୍ରୋସେସଟା କଣ୍ଟିନ୍ୟୁଅସଲି ଓପେନ୍ ମାର୍କେଟ ଦ୍ୱାରା ଚାଲିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଏଇଠି କହି ରଖୁଛି। ଦେଖନ୍ତୁ, ଏଇଠି ଆର୍ପିଏଫ୍ର ଯାହାକି ଲାଷ୍ଟରେ ବାହାରିଥିଲା, ଆର୍ପିଏଫ୍ ରିକ୍ରୁଟମେଣ୍ଟ 2018ରେ ବାହାରିଥିଲା। ତାହାର ବର୍ତ୍ତମାନ ଏ ବର୍ଷ 4 ବର୍ଷ ହେଇଗଲାଣି, ତାହାର ଭ୍ୟାକେନ୍ସି କୌଣସି ଫିଲ୍ଅପ୍ ହୋଇନାହିଁ। ଯାହାକି ଦେଖନ୍ତୁ, ଆପଣମାନଙ୍କୁ ଆର୍ପିଏଫ୍ ଓ ଆର୍ପିଏଫ୍ ଏସ୍ଆଇ, ଆର୍ପିଏଫ୍ ଏସ୍ଆଇର ଭ୍ୟାକେନ୍ସି କେବେ ଦେଖିବାକୁ ମିଳିପାରେ? ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଆର୍ପିଏଫ୍ ଓ ଆର୍ପିଏଫ୍ ଏସ୍ଆଇର ଲାଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିପାରେ, ଯାହାକି ନଭେମ୍ବର କିମ୍ବା ଡିସେମ୍ବର 2022ରୁ ଦେଖାଯିବ। ଦେଖନ୍ତୁ, ଏହା ତ ଗଲା ଆର୍ପିଏଫ୍ ଆଣ୍ଡ ଆର୍ପିଏଫ୍ ଏସ୍ଆଇର। ତାହାର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଆହୁରି ବି ପୋଷ୍ଟ ଭ୍ୟାକେନ୍ସି ଖାଲି ଅଛି, ଯାହାକି ଆମର ଏଏଲ୍ପି ଟେକ୍ନିସିଆନ୍, ଯାହାକି ଆଉ ରହିଲା କ'ଣ ରେଲୱେର ଜେଇ, ଯାହାକି ଅଲ୍ ଭ୍ୟାକେନ୍ସି ଗୁଡ଼ାକ ବହୁ ଜଲ୍ଦି ଫିଲ୍ଅପ୍ କରାଯିବ। ଯାହାକି ପାର୍ଲାମେଣ୍ଟରେ ପ୍ରଶ୍ନ ଉଠାଇଥିଲେ ଯାହାକି ଆମର ଶ୍ରୀ ମହେଶ ସାହୁ, ଯାହାର ଆନ୍ସର୍ ରେଲୱେ ମିନିଷ୍ଟର ଶ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଦେଖନ୍ତୁ, ଗ୍ରୁପ୍ ଡିର 2019ର ରିକ୍ରୁଟମେଣ୍ଟ ଏପର୍ଯ୍ୟନ୍ତ ଫିଲ୍ଅପ୍ ହୋଇନାହିଁ। ତାହାର ବି କମ୍ପଲସରି ଏହାର ଫିଲ୍ଅପ୍ ଜଲ୍ଦି, ବହୁତ ଜଲ୍ଦି ଫିଲ୍ଅପ୍ ହେବ। ତାପରେ ନ୍ୟୁ ରିକ୍ରୁଟମେଣ୍ଟ କେବେ ଦେଖିବାକୁ ମିଳିପାରେ? ଦେଖନ୍ତୁ, ଏହାର 2019ର ରିକ୍ରୁଟମେଣ୍ଟ ଫିଲ୍ଅପ୍ ହୋଇସାରିଲା ପରେ ହିଁ ଯାହାକି ଆପଣମାନଙ୍କୁ ଗ୍ରୁପ୍ ଡିର ନ୍ୟୁ ରିକ୍ରୁଟମେଣ୍ଟ ଦେଖିବାକୁ ମିଳିବ। ଆଉ ତା ସହିତ ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ଗ୍ରୁପ୍ ଡିର ଆଇଟିଆଇ କମ୍ପଲସରି ହୋଇସାରିଅଛି, ଯାହାକି କାଲିକା ଡେଟ୍ରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ। ଯାହାକି ଆଗକୁ ଆସିବାକୁ ଯାଉଛି LP and technician, RPF, RPF SI ଆଉ ଏସ୍ ଜେଇର ଭ୍ୟାକେନ୍ସି ପୁରା ଡିଟେଲ୍ ଟେବୁଲ୍ ଆଗକୁ ଆସିବାକୁ ଯାଉଛି। ଏତିକି ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ ଜଣେଇଲି। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ନୋଟିଫିକେସନ୍ଟି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।